ଟ୍ରକ୍କୁ ଧକ୍କା ଦେଲା ଏକ ଯାତ୍ରୀବାହୀ ବସ୍। ଏଥିରେ ଜଣେ ମୃତ, 6 ଗୁରୁତର। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ନିକଟରେ। ଭୁବନେଶ୍ୱର ଆସୁଥିବା ବେଳେ ଭାରତ ପେଟ୍ରୋଲ ଟାଙ୍କି ନିକଟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଭବାନୀପାଟଣାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ମାଣିକେଶ୍ୱରୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍। ରାତି ପ୍ରାୟ 3ଟା ବେଳେ ଇଟାମାଟି ନିକଟ ପେଟ୍ରୋଲ ପମ୍ପ ପାଖରେ ଠିଆ ହୋଇଥିବା ଏକ ମାର୍ବଲ ବୋଝେଇ ଟ୍ରକ୍କୁ ପିଟିଥିଲା ଏହି ଯାତ୍ରୀବାହୀ ବସ୍ଟି। ଏଥିରେ 7 ଜଣ ଯାତ୍ରୀ ଆହତ ହୋଇଥିଲେ। ପରେ ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ସହାୟତାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଜଣେ ଯାତ୍ରୀଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ ମୃତକ ଜଣକ ଜୁନାଗଡ଼ର ଅମରଚାନ୍ଦ ବୋଲି ଜଣାପଡ଼ିଛି। ସେ ଜଣେ ଶିକ୍ଷକ ବୋଲି ସୂଚନା ମିଳିଛି। ଶିକ୍ଷକ ଆନ୍ଦୋଳନରେ ସାମିଲ ହେବା ପାଇଁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ସେହିପରି ଆହତମାନେ ହେଲେ କଟକର ଗଗନ ମହାରଣା, ଭବାନୀପାଟଣାର ମହମ୍ମଦ ମୁସ୍ତାକ ସଲିମ, ଜୁନାଗଡ଼ର ପ୍ରମୋଦ ଭୋଇ, କୃଷ୍ଣଚନ୍ଦ୍ର ସାହୁ ଓ ଯାଜପୁରର ଅନନ୍ତ ଚରଣ ସାହୁ। ସେପଟେ ଇଟାମାଟି ପୋଲିସ 2ଟି ଗାଡ଼ିକୁ ଜବତ କରିଛି ଏବଂ ଘଟଣାର ଛାନଭିନ କରିବା ସହ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ସୁମିତ୍ରା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।